ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନାଇଡ଼ୁ ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 897, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯେଉଁଟା ଆମେ ଆପଣଙ୍କୁ ସେୟାର କରାଯାଉଛୁ। ତ ପ୍ରଥମେ ତ କହି ରଖିବାକୁ ଚାହିଁବି, CSC matter ନେଇ ଆପଣ ସମସ୍ତେ ୱରି ଅଛନ୍ତି। ମୁଁ ଆପଣଙ୍କୁ ସେତିକି ଆସ୍ୟୋର କରିବି ଯେ ଏଇ ୱିକ୍ରେ ଆପଣଙ୍କର ମୋଷ୍ଟ ପ୍ରୋବାବଲି ଅଛି, ମାନେ ବୁଧବାର ଗୁରୁବାର ସୁଦ୍ଧା ଆପଣ କୋର୍ଟ ଅର୍ଡ଼ର ପାଇଯିବେ। ଓକେ, କିନ୍ତୁ ଗୋଟେ କଥା ଯେ ଡିପାର୍ଟମେଣ୍ଟାଲ ଯାହା ଡିସିସନ୍ ହୁଏ, ତାହା ମନ୍ତ୍ରୀଙ୍କ ପ୍ରେସରରେ କାମ କରେ ଏବଂ ଚିଫ୍ ମିନିଷ୍ଟର, ଏଜୁକେସନ୍ ମିନିଷ୍ଟର ପ୍ରେସରରେ ଅଫିସରମାନେ କାମ କରନ୍ତି। ଏଇ ଡେଡ଼ଲାଇନ୍ ମାନେ ଏଇ ଡେଡ଼ଲାଇନ୍ ସୁଦ୍ଧା ଆପଣ କରିବେ। କିନ୍ତୁ କୋର୍ଟ ମ୍ୟାଟରରେ ସେମିତି କୌଣସି ଡେଡ଼ଲାଇନ୍ ନଥାଏ, ତାହା ପିଓରଲି ଜଜ୍ଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ କଥା ହେଉଛି ଏହା, ଯେହେତୁ ଆପଣଙ୍କର ମାନେ ଗୋଟେ ମ୍ୟାକ୍ସିମମ୍ ଟାଇମ୍ 15 ଡେଜ୍ ଥାଏ, 15 ଡେଜ୍ ଭିତରେ ଗୋଟେ ମାନେ ଯେଉଁଟା ପ୍ରାଇମେରୀ କେସ୍ ଯେଉଁଟା ଅଛି, ଅର୍ଥାତ୍ ସପ୍ଲିମେଣ୍ଟାରୀ କେସ୍ ଯେଉଁଟା କଣ୍ଟିନ୍ୟୁଅସଲି ପ୍ରତିଦିନ ପଡ଼େ, ଯେଉଁଟା ଲୋକମାନଙ୍କର ଅର୍ଥାତ୍ ମାନେ ରିକ୍ରୁଟମେଣ୍ଟ ପ୍ରୋସେସ୍ ଯେଉଁ ବନ୍ଦ ଅଛି, ଏଇଟା ନିଶ୍ଚିତ ଭାବରେ ଗୋଟେ ଇମ୍ପୋର୍ଟାଣ୍ଟ କେସ୍, ଏମର୍ଜେନ୍ସି କେସ୍। ସେଥିପାଇଁ ନିଶ୍ଚିତ 15 ଦିନ ଆର ସମୟ ଥାଏ। ନହେଲେ ନର୍ମାଲି କେସ୍ରେ ଜଜମେଣ୍ଟ ଆପଣଙ୍କର ଅପ୍ ଟୁ ଆପଣ ୱାନ୍ ଇୟର୍ ଯାଏଁ ଜଜ୍ ନେଇପାରନ୍ତି। କିନ୍ତୁ ଏଇ କେସ୍ରେ 15 ଦିନ, ତେଣୁ ହେଇଗଲାଣି ଅଲରେଡ଼ି 10-12 ଦିନ ହେଇଗଲାଣି। ତେଣୁ ଆପଣ ମ୍ୟାକ୍ସିମମ୍ ଏଇ ୱିକ୍ରେ ହିଁ ପାଇଯିବେ କୋର୍ଟ କ୍ଲିୟରାନ୍ସ। କୋର୍ଟ କ୍ଲିୟରାନ୍ସ ପାଇଲା ପରେ ଆପଣଙ୍କର ଯାହା ସିଟ୍ ରିଜର୍ଭ ରହିବା କଥା, ଯଦି କୋର୍ଟ ଅର୍ଡ଼ର ଦେବେ ରିଜର୍ଭ ରହିବ କିଛି ପିଲାଙ୍କ ପାଇଁ, ଯାହା ନିର୍ଦ୍ଦେଶ ଦେବେ ସେ ଅନୁସାରେ DSC କାର୍ଯ୍ୟକ୍ରମ ଆଗକୁ ନେବ ଆଣ୍ଡ ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବ। ତ ଆପଣ ୱେଟ୍ କରନ୍ତୁ। ନେକ୍ସଟ ରହିଛି Government of Odisha School and Mass Education Department ପକ୍ଷରୁ ଚିଠି ରହିଛି Collector and DM Khordha, Cuttack, Sambalpur, Ganjam, Sundargarh. ତ ଆ ଡିଟେଲ୍ସ ଭିଡ଼ିଓ ମୁଁ ଆସନ୍ତାକାଲି ଆଣିବି, ଆପଣ ଦେଖିପାରିବେ। ତ posting of City Education Officer, CEO posting ହେବେ। ଯେଉଁମାନେ ABO ଅଛନ୍ତି, ADO, ସେ ADO ମାନଙ୍କୁ ଦିଆଯିବ ଏଥିରେ ପୋଷ୍ଟିଂ ଏବଂ ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର, ରାଉରକେଲା ଏଇ ପାଞ୍ଚଟି ସହରରେ ପୋଷ୍ଟିଂ ଦିଆଯିବ। ନେକ୍ସଟ ରହିଛି ଏଲିମେଣ୍ଟାରୀ ଏଜୁକେସନ୍, ବର୍ତ୍ତମାନ ଆପ୍ଲାଏ ଚାଲିଛି। ଆପ୍ଲାଏ ଡେଟ୍ ବି ଏକ୍ସଟେଣ୍ଡ ହେଇଛି, ମୁଁ ଆପଣଙ୍କୁ କହିଲେ ସେସବୁ ଦେଖେଇବି। 7 ତାରିଖ ପର୍ଯ୍ୟନ୍ତ ଏକ୍ସଟେଣ୍ଡ ହେଇଛି ଟିଚର ଟ୍ରାନ୍ସଫର ଡେଟ୍, ଆପଣ ଆପ୍ଲାଏ କରିପାରିବେ। କିନ୍ତୁ ଏ ଆପ୍ଲାଏ କରି ଲାଭ ବି କିଛି ନାହିଁ, କାହିଁକିନା ଆପଣ ଦେଖୁଛନ୍ତି ସେକେଣ୍ଡାରୀ ହେଉ, ଏଲିମେଣ୍ଟାରୀ ହେଉ, ବ୍ଲକ୍ ବାହାରକୁ ଟ୍ରାନ୍ସଫର କରିବା ପାଇଁ ଆପଣ ଆପ୍ଲାଏ କରନ୍ତୁ, DO recommendation କରନ୍ତୁ, DO ଆପଣଙ୍କର କ୍ଲିୟରାନ୍ସ ଦିଅନ୍ତୁ, BO clearance ଦିଅନ୍ତୁ, ତାପରେ ଯାଇ ଏସବୁ ହେବ। କିନ୍ତୁ ବିନା କିଛି ଆପଣଙ୍କର ଆପ୍ଲାଏରେ ମନମୁଖୀ ଟ୍ରାନ୍ସଫର ବି ହେଇପାରୁଛି। ଓକେ, ରାଜନୀତି ପ୍ରେସର ହଉ, ଅର୍ଥ କାରବାର ହଉ, ହେଇପାରୁଛି। ଆପଣ ଦେଖୁଛନ୍ତି ପୁରା ଲିଷ୍ଟ, ଆଗରୁ ବି ଦେଖିଥିଲେ ଲିଷ୍ଟ। ନେକ୍ସଟ ରହିଛି ଆପଣଙ୍କର Government of Odisha School and Mass Education Department, ଆସନ୍ତାକାଲି ଆଉ ଗୋଟେ ଖୁସି ଖବର, MLE ଟିଚରମାନଙ୍କ ପାଇଁ ରେଗୁଲାରାଇଜେସନ୍ ପାଇଁ ମିଟିଂ ବସୁଛି। ଆପଣଙ୍କର WVAରେ ଯେମିତି ଆସିଷ୍ଟାଣ୍ଟ ଟିଚର ଆଡ଼୍ ହୁଅନ୍ତି, ଆପଣ ଆଡ଼୍ ହେବେ। ଏଇଟା ଗୋଟେ ଗୁଡ୍ ନ୍ୟୁଜ୍ ଆପଣମାନଙ୍କ ପାଇଁ। ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ଡିକ୍ଲେୟାର କରିଥିଲେ ବିଫୋର୍ ପଞ୍ଚାୟତ ଇଲେକ୍ସନ୍ ଏବଂ ତାକୁ କାର୍ଯ୍ୟକାରୀ କରାଯାଇନଥିଲା। ବର୍ତ୍ତମାନ କାର୍ଯ୍ୟକାରୀ କରିବା ପାଇଁ ଚିଠି କରାଯାଇଛି ଏବଂ ଆପଣଙ୍କର GA and PG department, finance department, କାହିଁକିନା ଫାଇନାନ୍ସ ସାଙ୍କସନ୍ ହେଇନଥିଲା ବୋଲି ଏ ଜିନିଷ ହେଇପାରୁନଥିଲା। ବର୍ତ୍ତମାନ ଆଶା କରାଯାଏ ଯେ ଏଇ ଜିନିଷ ଫାଇନାଲ୍ ହେଇଯିବ ଆଣ୍ଡ ଫାଇନାନ୍ସ ସାଙ୍କସନ୍ ପାଇଁ ବି ପଠାଯିବ, ଫାଇନାନ୍ସ ବି ଖୁବ୍ ଶୀଘ୍ର ସାଙ୍କସନ୍ କରିଦେବ। ନେକ୍ସଟ ରହିଛି ଆପଣଙ୍କର ଦେଖିପାରୁଛନ୍ତି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ପକ୍ଷରୁ ଗୋଟେ ବଡ଼ ଅପଡେଟ୍ ଯେ ଆସନ୍ତାକାଲି ମ୍ୟାଟ୍ରିକ୍ ରେଜଲ୍ଟ ଆସୁଛି। ତ ମ୍ୟାଟ୍ରିକ୍ ରେଜଲ୍ଟ ଆପଣ ଆସନ୍ତାକାଲି ପାଇପାରିବେ। ଆପଣଙ୍କର 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ମ୍ୟାଟ୍ରିକ୍ ପରୀକ୍ଷା ଦେଇଛନ୍ତି ଏଥର। ନିଶ୍ଚିତ ଭାବରେ ଆସନ୍ତାକାଲି ମ୍ୟାଟ୍ରିକ୍ ରେଜଲ୍ଟ ଘୋଷଣା ହେବ, ଆପଣ ପାଇପାରିବେ। ବୋର୍ଡ଼ ୱେବସାଇଟ୍ରେ ଆପଣ ଭିଜିଟ୍ କରିପାରିବେ, indiaresults.comରେ ଭିଜିଟ୍ କରିପାରିବେ। ଉଚ୍ଚଶିକ୍ଷା ମନ୍ତ୍ରୀ କୋଭିଡ଼ ସଂକ୍ରମିତ। ବର୍ତ୍ତମାନ ଆପଣ ଜାଣିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ପରିବର୍ତ୍ତନ ହେଇଛନ୍ତି ଏବଂ ରୋହିତ ପୂଜାରୀ ହେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। ବର୍ତ୍ତମାନ ତାଙ୍କୁ କୋଭିଡ଼ ଏବଂ ତା ସହିତ ବିଧାନସଭାରେ ଆହୁରି 14 ଜଣ କର୍ମଚାରୀ, ସାମ୍ବାଦିକ ଏସବୁ କୋଭିଡ଼ ସଂକ୍ରମିତ। ତେବେ ନେକ୍ସଟ ରହିଛି ଆପଣଙ୍କର ରେଭେନ୍ସା କଲେଜିଏଟ୍ ସ୍କୁଲରେ ସ୍ମାର୍ଟ କ୍ଲାସରୁମ୍ ଉଦ୍ଘାଟିତ। ଆମେ ଦେଖିଥିଲେ ଯେ ଉତ୍କଳ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଡାଇରେକ୍ଟ ମନା କରିଦେଇଥିଲେ, ସ୍ମାର୍ଟ କ୍ଲାସରୁମ୍ ଟଙ୍କାଟେ ଦେଇହେବନି। ସେଇ ସମାନ ସ୍ଥଳରେ ଉତ୍କଳ ୟୁନିଭର୍ସିଟିରେ ଆପଣଙ୍କର କରାଯାଉଛି ସ୍ମାର୍ଟ କ୍ଲାସରୁମ୍। ଭଲ, ଏଇଟା ଗୋଟେ ଭଲ ପଦକ୍ଷେପ, ପିଲାମାନଙ୍କ ପାଇଁ ବେନିଫିଟେଡ଼ ହେଇପାରିବ ଯଦି ଆମେ ପ୍ରପରଲି ଏଟାକୁ ଇମ୍ପ୍ଲିମେଣ୍ଟ କରିବା। ନେକ୍ସଟ ରହିଛି ଆପଣଙ୍କର ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ଶିକ୍ଷାଦାନ ବିପର୍ଯ୍ୟସ୍ତ, ଶିକ୍ଷକ କର୍ମଚାରୀ ପଦବୀ ଖାଲି। ଏଇଟା ବାରମ୍ବାର ଦାବି ହେଇ ଆସୁଛି, କିନ୍ତୁ ସରକାର ତ ଏଇ ଜିନିଷ ଶୁଣୁନାହାନ୍ତି। ଗୋଟେ ଆପଣଙ୍କର ଦିବ୍ୟାଙ୍ଗ ପିଲାଟେ ସରକାରଙ୍କ ଆଖି ଖୋଲିଲା, ତାପରେ ବି ସରକାର ଏନେଇ ଥରଟେ କହିଦେଲେ, ତାପରେ ଚୁପ୍, ନୀରବ। ଏବଂ ଶ୍ରେଣୀରେ 40 ବଦଳରେ ବସୁଛନ୍ତି 80 ଛାତ୍ରଛାତ୍ରୀ, ସମସ୍ୟାରେ ଯୁଝୁଛି 59ଟି ପ୍ରାଗବର୍ଷର ବିଦ୍ୟାଳୟ।
ତେବେ ନେକ୍ସଟ ରହିଛି ଆପଣଙ୍କର 110 ବର୍ଷ ବିଦ୍ୟାଳୟର ଭିତ୍ତିଭୂମି ନାହିଁ ଏବଂ ଗୋଟିଏ କୋଠରୀରେ ପାଞ୍ଚ ଶ୍ରେଣୀ ବିପଦ ସଂକୁଳ ଆପଣଙ୍କ ତଳେ ରୋଷେଇ କରାଯାଉଛି। ଏହା ବଡ଼ ସଙ୍ଗୀନ ଜିନିଷ। ଏବଂ ଉଚ୍ଚଶିକ୍ଷା ବିଭାଗର ନୂତନ ମାର୍ଗଦର୍ଶିକା, ଉଚ୍ଚଶିକ୍ଷା ବିଭାଗ ପତ୍ର ସଂଖ୍ୟା 15275, ତା 31/7/29 ମୁତାବକ କଲେଜରେ ମନିଟରିଂ ବ୍ୟବସ୍ଥା ପୁନର୍ପରିଚାଳନା ହେବ। ପିଲାମାନଙ୍କୁ ନେଇ ଗୋଟିଏ ଗ୍ରୁପ୍ କରାଯିବ। ପ୍ରତିଟି ଗ୍ରୁପର ଦାୟିତ୍ୱ ନେବେ ଜଣେ ଅଧ୍ୟାପକ ଏବଂ ନୈତିକତା ମୂଲ୍ୟବୋଧର ଅତିରିକ୍ତ ବିଷୟକୁ ଉଚ୍ଚଶିକ୍ଷା ପରିଷଦର ଅନୁମୋଦନ ଏବଂ ବିଶ୍ୱବିଦ୍ୟାଳୟ ସହମତି କ୍ରମେ ଏବେ ଆପଣଙ୍କର ସିଭିଏସ୍ ପାଠ୍ୟକ୍ରମରେ ଅନ୍ତର୍ଭୁକ୍ତ କରାଯିବ। ତାକୁ ବିରୋଧ କରାଯାଇଛି। ଏବଂ ସ୍କୁଲରେ ମଧ୍ୟାହ୍ନ ଭୋଜନ ବନ୍ଦ, 2 ମାସ ଚାଉଳ ଯୋଗାଣ ହେଉନାହିଁ। ନିଶ୍ଚିନ୍ତକୋଇଲି ବ୍ଲକ, କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ, ଆପଣ ଦେଖିପାରୁଛନ୍ତି ରଘୁନାଥପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ତ ଏଇ ଯେଉଁ ଖାମଖିଆଲି ନୀତି ଏବଂ ଆପଣଙ୍କର ଏଥିପାଇଁ କାହାକୁ ସସ୍ପେଣ୍ଡ କରାଯିବ, କାହା ଦରମା ବନ୍ଦ କରାଯିବ? କାହିଁ ଥରୁଟିଏ ତ ଆପଣଙ୍କର ଯିଏ ଅଛନ୍ତି ଆପଣଙ୍କର ଡାଇରେକ୍ଟର ଅଫ୍ ମାନେ ସପ୍ଲାଏ ଇନ୍ସପେକ୍ଟର ଅଛନ୍ତି, ସପ୍ଲାଏ ମିଡ୍ ଡେ ମିଲ୍ ଆପଣଙ୍କ ଡାଇରେକ୍ଟର, ତାଙ୍କ ଦରମା ବନ୍ଦ କରାଯାଉନି, ତାଙ୍କୁ କୈଫିୟତ ମଗାଯାଉନି, କ'ଣ ପାଇଁ? ତ କେବଳ ଶିକ୍ଷକଙ୍କ ଉପରେ ଆକ୍ସନ୍। ସ୍ମାର୍ଟ ସ୍କୁଲରେ ନାହାନ୍ତି ୱାଚମ୍ୟାନ୍ କି ପିଅନ, ଜଗିବ କିଏ? ପ୍ରଧାନ ଶିକ୍ଷକ ନା ପୁରାତନ ଛାତ୍ର କିଏ? ବାସ୍ତବରେ ଯଦି କିଛି କ୍ଷତି ହୁଏ, ସ୍କୁଲ ଭାଙ୍ଗିଯାଏ, ସ୍କୁଲର କିଛି ଆପଣଙ୍କର ଯାହା ଯାହା ନୂଆ ଇନଫ୍ରାଷ୍ଟ୍ରକ୍ଚର ଆସିଛି, ସ୍ମାର୍ଟ ଆପଣଙ୍କର ବୋର୍ଡ଼ ଆସିଛି, କମ୍ପ୍ୟୁଟର ଆସିଛି, ସେସବୁର ଉତ୍ତରଦାୟିତ୍ୱ କିଏ ନେବ ବର୍ତ୍ତମାନ? ଓକେ, ତ ଏମିତି ଚାଲିଛି ଆଦର୍ଶ ବିଦ୍ୟାଳୟ। କୌଣସି ବିଦ୍ୟାଳୟରେ ନାହାନ୍ତି ପ୍ରିନ୍ସିପାଲ, ଅଧିକାଂଶରେ ନାହାନ୍ତି ଆବଶ୍ୟକ ଶିକ୍ଷକ। କଟକ ଜିଲ୍ଲାର ଏଇ ରହିଛି ସ୍ଥିତି। ନଅଟାର ନିଜସ୍ୱ କୋଠା ଅଛି, ବାକି ପାଞ୍ଚଟି ପାଖ ହାଇସ୍କୁଲରେ ଚାଲିଛି। ତ ଏଇଟା ବି ସ୍ଥିତି ରହିଛି। ସରକାର ଅବଶ୍ୟ 64ଟା ସ୍କୁଲ ଫଙ୍କସନ୍ କରିବେ ଏବଂ ତାର ଟିଚର ରିକ୍ରୁଟମେଣ୍ଟ କରିବେ ବୋଲି ନେକ୍ସଟ ଇୟର ଅଣ୍ଟା ଭିଡ଼ିଛନ୍ତି। ମାସ୍କ ପିନ୍ଧିବା ବାଧ୍ୟତାମୂଳକ। 24 ଘଣ୍ଟାରେ 23 କରୋନା ଚିହ୍ନଟ ହେଇଛନ୍ତି। କରୋନା କଟକଣା ନୋଟିସ୍ ଜାରି କରିଛି ସିଏମ୍ସି। ନେକ୍ସଟ ରହିଛି ଗୁଣାତ୍ମକ ଶିକ୍ଷା ବ୍ୟବସ୍ଥା ଲାଗି 27,324 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ନିଶ୍ଚିତ ଭାବରେ ଗୋଟେ ଭଲ ଆମାଉଣ୍ଟ ରହିଛି, କିନ୍ତୁ ତାକୁ ମାନେ ବାସ୍ତବିକ ଯଦି ମାନେ କାର୍ଯ୍ୟକ୍ଷମ କରାଯାଇପାରିବ, ଖର୍ଚ୍ଚ କରାଯାଇପାରିବ, ଗୁଣାତ୍ମକ ଶିକ୍ଷାର ବିକାଶ ଲାଗି ହେଇପାରିବ। ଖାଇବାକୁ ଚେଷ୍ଟା କଲେ ହେବନି ଆଜ୍ଞା। ନେକ୍ସଟ ରହିଛି ଓଡ଼ିଶା ସ୍କୁଲ ଏଜୁକେସନ୍ ଆପଣଙ୍କର ଟିଚର ପୋର୍ଟାଲ ଯେଉଁ ରହିଛି, ଅର୍ଥାତ୍ ଟ୍ରାନ୍ସଫର ପୋର୍ଟାଲ ରହିଛି, ଆପଣ 7 ତାରିଖ ପର୍ଯ୍ୟନ୍ତ, ମୁଁ ଆପଣଙ୍କୁ କହିଥିଲି 7/5 7/7/2022 ପର୍ଯ୍ୟନ୍ତ ଏଇଟା ଏକ୍ସଟେଣ୍ଡ କରାହେଇଛି, କାହିଁକିନା ବହୁତ ସାରା ପ୍ରୋବ୍ଲେମ୍ ଆସୁଥିଲା ଏବଂ ଆପ୍ଲାଏ ସର୍ଭର ପ୍ରୋବ୍ଲେମ୍ ଆସୁଥିଲା। ସେଥିପାଇଁ ଭଲ ଭଲ ପଦକ୍ଷେପ ଏଇଟା। ଆପଣମାନେ ଯଦି ଆପ୍ଲାଏ କରିଛନ୍ତି ଠିକ୍ ଅଛି, ଆପ୍ଲାଏ କରିନାହାନ୍ତି ବର୍ତ୍ତମାନ ଆପ୍ଲାଏ କରିନିଅନ୍ତୁ। ମ୍ୟୁଚୁଆଲ୍ ଟ୍ରାନ୍ସଫର କରିପାରିବେ, ଟର୍ମିନାଲ ଯାହା ଯାହା ଆପଣଙ୍କର ଅଛି, ଆପଣ ଆପ୍ଲାଏ କରିବାକୁ ଅପସନ୍ ଅଛି, ଆପଣ ଆପ୍ଲାଏ କରିନେଇପାରିବେ। ତ ଏଇ ରହିଥିଲା ଆଜିର କମ୍ପ୍ଲିଟ୍ ଇନଫର୍ମେସନ୍। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆମେ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଏଜୁକେସନ୍। ବିଦାୟ ଦିଅନ୍ତୁ।